ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ପ୍ରଶ୍ନ ଅଛି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ବି ଲେଖି ନିଅନ୍ତୁ, 06747117347। ଫୋନ୍ କଲାବେଳେ ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଚାହିଁଲେ ଆମକୁ ଯୋଗାଯୋଗ କରିପାରିବେ। ଆମର ଠିକଣା ହେଲା Odisha Television Limited, N/28-30/1, Chandaka Real Estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆମକୁ ହ୍ୱାଟ୍ସଅପ୍ କରୁଛନ୍ତି, ଆପଣଙ୍କର ସବିଶେଷ ବିବରଣୀ, ଠିକଣା ଏବଂ ଆପଣଙ୍କ ମୋବାଇଲ ନମ୍ବର ଲେଖିକିରି ଆମକୁ ପଠାନ୍ତୁ। ଆଜି ଆମେ ବାସ୍ତୁ ବିଚାର ଟିପ୍ସରେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ପିଲାଙ୍କର ପାଠପଢ଼ା ଗୃହ କେଉଁ ଦିଗରେ ହେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ପିଲାଙ୍କ ପାଠପଢ଼ା ଗୃହ 0 ଡିଗ୍ରୀରୁ 35 ଡିଗ୍ରୀ ଅର୍ଥାତ୍ ଉତ୍ତର ଦିଗରେ ହେବା ଉଚିତ। ଯଦି ଉତ୍ତର ଦିଗରେ ସୁବିଧା ନାହିଁ, ତେବେ 70 ଡିଗ୍ରୀରୁ 95 ଡିଗ୍ରୀ ଅର୍ଥାତ୍ ପୂର୍ବ ଦିଗରେ ମଧ୍ୟ କରିପାରିବେ। ତୃତୀୟ ସ୍ଥାନଟି ହେଲା 170 ଡିଗ୍ରୀରୁ 200 ଡିଗ୍ରୀ ଅର୍ଥାତ୍ ଦକ୍ଷିଣ ଦିଗରେ ମଧ୍ୟ ଆପଣଙ୍କ ପିଲାର ପାଠପଢ଼ା ରୁମ୍ ମଧ୍ୟ କରିପାରିବେ। କିନ୍ତୁ ଉତ୍ତର ଦିଗ ସର୍ବଶ୍ରେଷ୍ଠ ହେଉଛି ପିଲାଙ୍କ ପାଠପଢ଼ା ପାଇଁ। ସଦାସର୍ବଦା ପିଲା ଯେତେବେଳେ ପାଠ ପଢ଼ୁଛି ବା ଆପଣ ବି ପାଠ, କେହି ବି ପାଠ ପଢ଼ୁଛନ୍ତି, ଉତ୍ତର ମୁଖ ହୋଇ ପଢ଼ିବା ଉଚିତ। ପାଠ ପଢ଼ିବା ସମୟରେ ଚେୟାର ଟେବୁଲ ବ୍ୟବହାର କରିବା ଉଚିତ। ପଢ଼ା ଗୃହର ରଙ୍ଗ ଧଳା କିମ୍ବା ହାଲୁକା ହଳଦିଆ ହେବା ଉଚିତ। ପଢ଼ା ଗୃହକୁ ସଦାସର୍ବଦା ସଫା ସୁତୁରା ରଖିବା ଉଚିତ ଏବଂ ବହି ଖାତାକୁ ସାଇଜ୍ କରି ରଖିଲେ ବହୁତ ଶୁଭ ହୋଇଥାଏ। ପଢ଼ା ଟେବୁଲ ସୁନ୍ଦର ହେବା ଦରକାର, ଯେମିତି କଣ ବାହାରି ନଥିବ। ତା ସହିତ ଟେବୁଲ ଉପରେ ଯଦି ଗ୍ଲୋଭ୍ସ ରଖନ୍ତି ମଧ୍ୟ ବହୁତ ଭଲ ହେବ ଏବଂ ଗ୍ଲୋଭ୍ସରୁ ଦୃଷ୍ଟି ଆକର୍ଷଣ କରି ତା ଉପରେ ପାଠପଢ଼ା ଆରମ୍ଭ କରିବେ। ଏବଂ ଉତ୍ତର ଯଦି ଆବଶ୍ୟକ ସ୍ଥଳେ ଆପଣ ଚାହିଁଲେ ମଧ୍ୟ ପୂର୍ବ ଦିଗକୁ ମୁଖ କରିକି ପଢ଼ିପାରିବେ, କିନ୍ତୁ ଉତ୍ତର ଦିଗ ପାଠ ପଢ଼ିବା ପାଇଁ ସର୍ବଶ୍ରେଷ୍ଠ ସ୍ଥାନ ଅଟେ। ଇଏ ତ ଥିଲା ଆଜିର ବାସ୍ତୁ ବିଚାର ଟିପ୍ସ। ଏବେ ଆମର ପ୍ରଥମ ଦର୍ଶକ କିଏ ଅଛନ୍ତି ଫୋନ୍, ଆସନ୍ତୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମୁଁ ମନୋରଞ୍ଜନ କହୁଛି ବଲାଙ୍ଗୀରରୁ।
ବଲାଙ୍ଗୀରରୁ ମନୋରଞ୍ଜନ ବାବୁ, କୁହନ୍ତୁ ଆପଣଙ୍କର କ'ଣ ବାସ୍ତୁ ସମସ୍ୟା ରହିଛି?
ସାର୍, ମୋର 2012 ମସିହାରେ ମୋର ଘର ନିର୍ମାଣ କାମ ଚାଲିଥିଲା।
ଆଜ୍ଞା।
ଉତ୍ତର ଦକ୍ଷିଣ ଏଇଟା ଲମ୍ବ ଅଛି ଆଉ ପୂର୍ବ ପଶ୍ଚିମ ପ୍ରସ୍ଥ ଅଛି।
ସମସ୍ୟା ସାର୍ କୁହନ୍ତୁ, ମୁଁ ଆପଣଙ୍କୁ କହିଦେବି କ'ଣ ରହିଛି, କ'ଣ ସ୍ଥିତି ରହିଛି। ଆପଣ ସମସ୍ୟା କୁହନ୍ତୁ।
ସାର୍, ସେଇଟା ଯେତେବେଳେ ଛାତ ପଡ଼ିବା ଆଗରୁ ଆମ ସ୍ତ୍ରୀଟା ସେ ଏକ୍ସପାୟାର୍ଡ କରିଗଲେ।
ଉତ୍ତର ଦକ୍ଷିଣ ହେଇକିରି ଘର ହେଇଛି, ଛାତ ପଡ଼ିବା ପରେ କୋଉ ମସିହାରେ ଛାତ ପଡ଼ିଲା ଏବଂ କୋଉ ମସିହାରେ ଡେଥ୍ ହେଲା?
ନାଇଁ, ଛାତ ପଡ଼ିନି, ଛାତ ପଡ଼ିବା ପୂର୍ବରୁ ଆମ ସ୍ତ୍ରୀଟା ସେ ଏକ୍ସପାୟାର୍ଡ କରିଗଲେ।
ସ୍ତ୍ରୀଙ୍କର ଡେଥ୍ ହେଲା। ଆଚ୍ଛା, ମୋତେ କୁହନ୍ତୁ, ଆପଣଙ୍କର ଯେଉଁ ଘର ହେଇଛି ତାକୁ କମ୍ପାସ ଅନୁସାରେ ଦେଖିଥିଲେ?
ସାର୍ ହଁ, ସେଟା ଦେଖାଇଛି, ଜ୍ୟୋତିଷକୁ ଦେଖେଇଛି।
ସେ ଯେଉଁ ଅଗ୍ନିକୋଣ, ଯଦି ଆକସ୍ମିକ ଦୁର୍ଘଟଣା ହୁଏ ଗୃହ ନିର୍ମାଣ ପରେ, କିଛି ସ୍ୱାସ୍ଥ୍ୟଗତ ଆଗରୁ କାରଣ ହେଇଥାଇପାରେ, କିନ୍ତୁ ଯଦି ଗୃହ କରିବା ପରେ ଯଦି ଡେଥ୍ ହେଉଛି, ଆକସ୍ମିକ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ତେବେ ଅଗ୍ନିକୋଣକୁ ପରୀକ୍ଷା କରିବା ଉଚିତ।
ସାର୍
ଅଗ୍ନିକୋଣ ନିଶ୍ଚୟ 2 ଡିଗ୍ରୀ 3 ଡିଗ୍ରୀ ବଙ୍କା ରହିଯାଇଥାଇପାରେ। ଆପଣ ଅଗ୍ନିକୋଣକୁ ପରୀକ୍ଷା କରେଇ ନିଅନ୍ତୁ, ଦେଖିବେ ଯଦି ବଙ୍କା ରହିଯାଇଛି ଜିଓପାତି ପଦ୍ଧତିରେ ତାକୁ ସମାଧାନ କରିହେବ। ଯଦି ଆପଣ ଆଗକୁ ଘର ଯାହା ତ ଯାଇଛି ଯାଇଛି, ଏବେ ସୁଖ ସମୃଦ୍ଧି ଭୋଗ କରିବା ପାଇଁ ଯେଉଁ ଘର ରହିଛି, ଘରର ଚତୁଃପାର୍ଶ୍ୱରେ ଭିତର ପଟରେ 11 ଇଞ୍ଚର ପଳାଶ ଡାଳ ଗୁରୁପୁଷ୍ୟା, ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ ସଂଗ୍ରହ କରନ୍ତୁ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ଏବଂ ଘର ଭିତରେ ପୋତି ଦିଅନ୍ତୁ। ଦେଖିବେ ଧୀରେ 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 ଚେଞ୍ଜେସ୍ ଆସିବ। ଆଉ ଗୋମୂତ୍ର ଗୋମୟକୁ ମଧ୍ୟ ସେ ଘରେ ଛିଞ୍ଚନ କରନ୍ତୁ। ଯଦି ଚାହିଁବେ ମଧ୍ୟ ଜିଓପାତି ବାଲାନ୍ସର ଲଗେଇକିରି ମଧ୍ୟ ଯଦି କିଛି ଭୁଲ ରହିଛି ତାକୁ ବାଲାନ୍ସ କରିହେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଅନୁ, ଅନୁଗୁଳରୁ କହୁଥିଲି।
ଅନୁ ମ୍ୟାଡ଼ାମ, ଅନୁଗୁଳରୁ। କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆମେ 2018 ଅକ୍ଷୟ ତୃତୀୟା ଦିନଠୁ ଘର ଶୁଭ ଦେଇଛୁ, କିନ୍ତୁ 2 ବର୍ଷ ହେଲାଣି ଘର ହେଇପାରୁନି।
ଦେଖନ୍ତୁ, ଆପଣଙ୍କର ଅକ୍ଷୟ ତୃତୀୟାରେ ଯେଉଁ ଶୁଭ ଦେଲେ, ଆପଣଙ୍କର ରାଶି ନକ୍ଷତ୍ର ଏସବୁ ଜିନିଷକୁ ଗଣନା କରି ଦେଖିଥିଲେ ଆପଣଙ୍କର ସେଇଦିନ ଶୁଭ ଅଛି କି ନାହିଁ?
କାମଟା ସରୁନି କି କିଛି ନାହିଁ। ଅକ୍ଷୟ ତୃତୀୟା ମଙ୍ଗଳବାର ପଡ଼ିଥିଲା। ସମସ୍ତେ କହୁଛନ୍ତି କ'ଣ କି ମଙ୍ଗଳବାର ଦେଇ କରିଥିବାରୁ ଅସୁବିଧା ମାନେ ହଉଛି। ଆଉ ଛାତ ପଡ଼ିଛି, କିନ୍ତୁ ପାଣି ବୋରିଂ କଲୁ, କିନ୍ତୁ ପାଣି ବାହାରିଲାନି।
ପାଣି ପରୀକ୍ଷା କରେଇ ନେଇଥାନ୍ତେ, କେଉଁ ଜାଗାରେ ପାଣି ବାହାରିବ। ବୈଜ୍ଞାନିକ ପଦ୍ଧତିର ବହୁତ ସୁବିଧା ଅଛି, ଆପଣ ତାର ସହ ଉପଯୋଗ କରିଥାନ୍ତେ। ତ କେଉଁ ଜାଗାରେ ପାଣି ଅଛି ସେଠି ମେସିନରେ ଚେକ୍ କଲେ ଦେଖେଇଥାନ୍ତା, ସେଇ ଜାଗାରେ ପାଣି ଖୋଲିଥାନ୍ତେ। ଠିକ୍ ଅଛି, ଚିନ୍ତା କରନ୍ତୁନି।
ତାପରେ ଆମେ ଖୋଳିକି ଦେଲା ପରେ।
ଏବେ ବୈଜ୍ଞାନିକ ପଦ୍ଧତିରେ ଯଦି ଟ୍ୟୁବୱେଲ୍ କରିଛନ୍ତି, ପାଣି ବାହାରୁନି, ବୈଜ୍ଞାନିକ ପଦ୍ଧତିରେ ଲେଚର ଆଣ୍ଟିନା ମାଧ୍ୟମରେ ଆପଣ ଚାହିଁଲେ ମଧ୍ୟ ଖୋଳିକି ମେସିନରେ ଚେକ୍ କରିକି ଲେଚର ଆଣ୍ଟିନା ମାଧ୍ୟମରେ ୱାଟର ଲେବୁଲ୍ ଚେକ୍ କରିପାରିବେ। ଆଉ ସରକାରଙ୍କର ବି ବହୁତ ସୁବିଧା ଅଛି, ତାର ସୁବିଧା ନେଇକରି ମଧ୍ୟ ଆପଣ ଚାହିଁଲେ ଚେକ୍ କରିପାରିବେ ପାଣି କେଉଁଠି ଅଛି। ବାକି କହୁଛନ୍ତି ଘର କମ୍ପ୍ଲିଟ୍ ହେଉନି, ତେବେ ଚିନ୍ତା କରନ୍ତୁନି। ଯେଉଁ ଘର ରହିଛି ଘରକୁ ପୁରା ସଫାସୁତୁରା କରିଦିଅନ୍ତୁ। ଘରେ 11 ଇଞ୍ଚର ପଳାଶ ଡାଳ ରବି ପୁଷ୍ୟା, ଶନି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ଯୋଗରେ 4ଟି ସଂଗ୍ରହ କରନ୍ତୁ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା। ଘର ଚାରିପାଖରେ ପୋତି ଦିଅନ୍ତୁ, ଘର ଭିତର ପଟେ ପୋତି ଦିଅନ୍ତୁ ଏବଂ ଗୋମୂତ୍ର ଗୋମୟ ଛିଞ୍ଚନ କରନ୍ତୁ 21 ଦିନ ପର୍ଯ୍ୟନ୍ତ। ଦେଖିବେ ଧୀରେ ଧୀରେ ଏନର୍ଜିରେ ଡେଭଲପ୍ ହେଇଯିବ। ଜିଓପାଥି ଷ୍ଟ୍ରେସ୍ ବହୁତ ପରିମାଣର ରହିଛି, ଯେଉଁଥିପାଇଁ କି ଲେନ୍ଦି ପ୍ରୋସେସ୍ ହେଇଯାଉଛି। ତେବେ ଚିନ୍ତା କରନ୍ତୁନି, ଏତିକି ଉପାୟ ଉପଚାର କରନ୍ତୁ। ଚାହିଁଲେ ମଧ୍ୟ ଆପଣ ବିଜ୍ଞାନର ସହଯୋଗ ନେଇପାରିବେ। ଆମେ ଯଦି ତାକୁ ମୃତ୍ତିକା ପରୀକ୍ଷା କରିକି ଯଦି ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ବହୁତ ଅଧିକ କ୍ରିଏସନ୍ ହେଉଛି, ତାହେଲେ ଆମେ ତାକୁ କେମିକାଲ ଇନଷ୍ଟଲ୍ କରିଦେଲେ ମଧ୍ୟ ଠିକ୍ ହେଇଯାଇପାରିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ଫୋନ୍ରେ। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା ନମସ୍କାର।
ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଲିଜା ପଟ୍ଟନାୟକ କହୁଥିଲି ଭୁବନେଶ୍ୱରରୁ।
କୁହନ୍ତୁ ମ୍ୟାଡ଼ାମ୍, କ'ଣ ଆପଣଙ୍କର ସମସ୍ୟା ରହିଛି?
ହଁ।
ହ୍ୟାଲୋ।
ଏ ତ ଅଲଗା ଚାଲିଛି।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ସମସ୍ୟା କୁହନ୍ତୁ।
ଆଜ୍ଞା, ଆମର ମୁଁ ଗୋଟେ ଆପଣଙ୍କ ସବୁବେଳେ ବାସ୍ତୁ ଦେଖିକିରି ସବୁ ଘର କରିଛି, ସେଇ ହିସାବରେ ଗୋଟେ କରିବାକୁ ଚାହୁଁଛି।
ଆଜ୍ଞା। ହ୍ୟାଲୋ।
ଗୋଟେ କରିବା ପାଇଁ କି ଚାହୁଁଛି, ଗୋଟେ ସମ୍ପ କରିବାକୁ ଚାହୁଁଛି, ପୂର୍ବ ପଟ କୋଣରେ କରିପାରିବି?
ନିଶ୍ଚୟ କରିପାରିବେ। ପୂର୍ବ ଉତ୍ତର 45 ଡିଗ୍ରୀରେ ହେବା କଥା। 45 ଡିଗ୍ରୀରୁ ଆପଣ ଚାହିଁଲେ ଏପଟେ 60 ଡିଗ୍ରୀ, ଏପଟେ ଚାହିଁଲେ 20 ଡିଗ୍ରୀ ପର୍ଯ୍ୟନ୍ତ ଆପଣ କୌଣସି ଜାଗାରେ ବି କରିପାରିବେ, କୌଣସି ସମସ୍ୟା ନାହିଁ।
ସମ୍ପ କରିପାରିବେ?
ହ୍ୟାଲୋ।
ହଁ।
କରିପାରିବେ ଆପଣ, କିଛି ଅସୁବିଧା ନାହିଁ।
ଆଉ ଆଜ୍ଞା, ମୁଁ ଗୋଟେ ଯୋଉ ଘର କରିଛି, ଦକ୍ଷିଣ ପଟର 2ଟା ରୁମ୍ ଅଛି, ଆଉ ତାପରେ ଗୋଟେ ଲାଟ୍ରିନ୍ କରିଛି।
ଆଜ୍ଞା। ଆଜ୍ଞା। ସମସ୍ୟା ମ୍ୟାଡ଼ାମ୍, ସମସ୍ୟା କ'ଣ ହେଉଛି ଆପଣ କୁହନ୍ତୁ।
ନାଇଁ, ନୂଆ ତିଆରି କରୁଛି ସାର୍, ସବୁ ଦେଖିକିରି ଆପଣଙ୍କର ଏଇଠୁ।
ଆଜ୍ଞା, ଧନ୍ୟବାଦ।
ସେ ଠିକ ଅଛି ତ?
ହଁ, ଠିକ୍। ଦକ୍ଷିଣରେ ରଖିଛନ୍ତି ପାଇଖାନା?
ମାନେ ପଶ୍ଚିମକୁ ଅଳ୍ପ, ଦକ୍ଷିଣରୁ ଅଧିକା।
ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ଅର୍ଥାତ ନୈଋତ୍ୟ କୋଣ ହେଇଯାଉଛି। ନୈଋତ୍ୟ କୋଣ ହେଲେ ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ଆଣିବ। ତେବେ ଚିନ୍ତା କରନ୍ତୁନି, ଯଦି କରିସାରିଛନ୍ତି ତେବେ ଜିଓପାଥି ପଦ୍ଧତି ଅନୁସରଣ କରି ଆପଣ ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର କିମ୍ବା ଟଏଲେଟ୍ କେମିକାଲ ଇନଷ୍ଟଲ୍ କରି ମଧ୍ୟ ତାକୁ ଠିକ୍ କରିଦେଇପାରିବେ ଏବଂ ଶକ୍ତିରେ ସମାନତା ଆସିବ। ତେବେ କିଛି ଚିନ୍ତା କରନ୍ତୁନି କି ଭୟଭୀତ ହେବାର କିଛି ନାହିଁ କି କୌଣସି ଭଙ୍ଗାରୁଜା କରିବାର ମଧ୍ୟ ଆବଶ୍ୟକତା ନାହିଁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି ଫୋନରେ। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ସୁକାନ୍ତ ବେହେରା, ଦୋଗୋଚିଆ, ଜଗତସିଂହପୁର।
କୁହନ୍ତୁ, କ'ଣ ଆପଣଙ୍କର ସମସ୍ୟା ରହିଛି?
ଆମର ଘର ନୂଆ ଘର ହେଇଛି।
ଆଜ୍ଞା।
ତା ଘର ଆଗକୁ 10 ଫୁଟ ଛାଡ଼ିକିରି ପାଇଖାନା ଗାଧୁଆ ଘର ଅଛି।
ଆଜ୍ଞା।
କିଛି ସମସ୍ୟା ଅଛି କି?
କେଉଁ ଦିଗରେ?
ଉତ୍ତର ଦିଗରେ।
ଉତ୍ତର ଦିଗରେ ହିଁ ରହିଛି ପାଇଖାନା ଆଉ ଗାଧୁଆ ଘର। ଗାଧୁଆ ଘର ତ ଉତ୍ତର ଦିଗରେ ରହିଲେ ଚଳିବ, କିନ୍ତୁ ପାଇଖାନାଟା ସେଇ ସ୍ଥାନଟି ଠିକ୍ ନୁହେଁ।
ହଁ।
ତେବେ ଯଦି ବି କରିଛନ୍ତି କିଛି ଭୟଭୀତ ହେବାର ନାହିଁ।
ତାକୁ ଜିଓପାଥି ପଦ୍ଧତି ଅନୁସରଣ କରି ଚାହିଁଲେ ଆପଣ ତାକୁ ଠିକ୍ କରିପାରିବେ। ଟଏଲେଟ୍ କେମିକାଲ ଇନଷ୍ଟଲ୍ କରି ଶକ୍ତିରେ ସମାନତା ଆଣି ତାକୁ ଠିକ୍ କରିପାରିବେ। ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଓଟିଭି ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ସମସ୍ୟା ସମାଧାନ ସେଗମେଣ୍ଟରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁରର ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା? କ'ଣ ରହିଛି ଆପଣଙ୍କର ସମସ୍ୟା?
ବାସ୍ତୁ ସମସ୍ୟା ରହିଛି, ମୋ ମିସେସ୍ର ଟିକେ ଆଣ୍ଠୁ ଗଣ୍ଠି ତାର ଯେଉଁ ଦରଜ ସବୁବେଳେ ରହୁଛି, କିଛି ନଥିଲା, ସେଇଟା ଆରମ୍ଭ ହେଇଛି। ଦ୍ୱିତୀୟ କଥା, ହାଇ ବ୍ଲଡ଼ ପ୍ରେସର ମିସେସ୍ଙ୍କର, ମୋର ବି ହାଇ ବ୍ଲଡ଼ ପ୍ରେସର ରହୁଛି। ଏବଂ ଏସବୁ ଜିନିଷଟା ପ୍ରାୟ ସବୁ ବର୍ଷ ଅଗଷ୍ଟ ମାସରେ ହିଁ, ପ୍ରତିବର୍ଷ ଅଗଷ୍ଟ ମାସରେ ଏଇଟା ଗୋଟେ ରହୁଛି।
ପ୍ରତିବର୍ଷ
ଯେମିତି ସତେ ଏମିତି ଏଠି ଗୋଟେ କ'ଣ ଗୋଟେ ରହିଛି, ମାନେ ଅଗଷ୍ଟ ସେପ୍ଟେମ୍ବର ମାସରେ ପ୍ରାୟ ସ୍ୱାସ୍ଥ୍ୟ ସମସ୍ୟା ରହୁଛି।
ସ୍ୱାସ୍ଥ୍ୟ ସମସ୍ୟା ଅଗଷ୍ଟ ସେପ୍ଟେମ୍ବର ମାସରେ ଦେହ ଖରାପ ହେଉଛି।
ଦେହ ଖରାପ ହେଉଛି।
ଏଇ ଯେଉଁ ଘର କେତେ ବର୍ଷ ହେଲା ହେଲାଣି?
ଘର 1988 ମସିହାରୁ ହେଲାଣି ଏବଂ ଉପର ଘର 2015ରେ ହେଇଛି।
ନୂଆ ଘର କରିବା ପରେ ହେଇଛି। ଅର୍ଥାତ୍ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଦେହ ଖରାପ ହେଉଛି। ତାର ଅର୍ଥ ହେଉଛି ଆପଣଙ୍କର ଘରେ ସିଢ଼ି ଆଉ ଟଏଲେଟ୍ରେ ସମସ୍ୟା ଥାଇପାରେ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ। ଏବଂ ଆପଣ କହୁଛନ୍ତି ହାଇ ବିପି ଅଛି, ଅର୍ଥାତ୍ ଆପଣଙ୍କର ଐଶାନ୍ୟ କୋଣ କିମ୍ବା ପୂର୍ବରେ ସମସ୍ୟା ଅଛି। ତାକୁ ଜିଓପାଥି ପଦ୍ଧତିରେ ସହଜ ସରଳ ଉପାୟରେ ଆମେ ସମାଧାନ କରିବା। ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ଆମେ ପଶିଲା ବେଳକୁ ଠାକୁର ଖୋଲାରେ ଅଛନ୍ତି। ବାଇକୋଣରେ ଅନୁକୂଳ ଚନ୍ଦ୍ରଙ୍କର ଫଟୋ ଏ ରଖିଛନ୍ତି ଏବଂ ଠାକୁର ଯଦି ରହିବେ ବାୟୁ କୋଣରେ କେବେ ହେଲେ ଠାକୁର ରହିବା କଥା ନୁହେଁ। ଯଦି ଆପଣ ରଖିଛନ୍ତି ତେବେ ଉତ୍ତର କିମ୍ବା ପୂର୍ବ କାନ୍ଥରେ ରଖିପାରିବେ ବା ଉତ୍ତର ପୂର୍ବ ପଟେ ରଖିବାଟା ଭଲ ହେବ। ଏବଂ ଆମେ ଯଦି ଦେଖିବା ଏପଟ ଐଶାନ୍ୟ କୋଣରେ ଅଛନ୍ତି, ଦେଖିବା ଠାକୁରଙ୍କର ଏନର୍ଜି କ'ଣ ରହିଛି। ଠାକୁରଙ୍କର ଜିରୋ ଏନର୍ଜି ଏଇ ଜାଗାରେ ରହିଛି। ଅର୍ଥାତ୍ ଆପଣ ଏଇ ଯେଉଁ ଠାକୁରଙ୍କୁ ରଖିଛନ୍ତି, ଏ ଠାକୁରଙ୍କର ଏଇ ଯେଉଁ ପଥରର ବିମାନ କେବେଠୁ ରଖିଛନ୍ତି?
ଏଇ 2016 ପରେ।
2016 ପରେ, ଅର୍ଥାତ୍ 2016 ପରେ ବିପି ଆସିଛି।
ହଁ।
ଦେଖନ୍ତୁ, ଆମେ ସଦାସର୍ବଦା କହି ଆସୁ ଯେ ଐଶାନ୍ୟ କୋଣକୁ ସବୁବେଳେ ହାଲୁକା ରଖିବା, ଉତ୍ତର ପୂର୍ବ କୋଣକୁ ହାଲୁକା ରଖିବା। ଆପଣ ପଥରର ଗୋଟେ ବିମାନ କରିଦେଇଛନ୍ତି ଯେଉଁଟା ବହୁତ ଭାରି ହେଇଯାଉଛି ଏବଂ ଅନେକ ଠାକୁରଙ୍କର ଫଟୋ ରଖିଛନ୍ତି ଯାହା ଖରାପ ହେଇଗଲାଣି ଆଉ ଏନର୍ଜି ନାହିଁ। ଆପଣ ଯେଉଁ ଭାବୁଥିଲେ ବିପି ବହୁତ ପରିମାଣରେ ରହୁଛି, ଏହି କାରଣରୁ ହିଁ ଆସିଛି। ତେବେ ଚାଲନ୍ତୁ ଦେଖିବା, ଘର ଭିତରକୁ ଚାଲନ୍ତୁ। ଏଇ ରୁମ୍ରେ କିଏ ରହୁଛନ୍ତି?
ଏ ରୁମ୍ରେ କେହି ବର୍ତ୍ତମାନ ରହୁନାହାନ୍ତି, ଯେତେବେଳେ ଦରକାର ହେଲେ ଉପର ରୁମ୍ରେ ରହୁଛନ୍ତି। ଆଉ
ଏ ରୁମ୍ରେ କିଏ ରହୁନାହାନ୍ତି, କିନ୍ତୁ ବେଡ଼୍ଟି ପଡ଼ିଛି ତାଜା ତଳେ। ତେଣୁ ଅନିଦ୍ରା ଦୋଷ, ଆଣ୍ଠୁଗଣ୍ଠି ଦୋଷ, ଏଠି ଯଦି କିଏ ଶୁଅନ୍ତି ତାହେଲେ ସମସ୍ୟା ଆସିବ। ଜିରୋ ଏନର୍ଜି ଅଛି, ଯାହା ଦଉ ଏନର୍ଜି ଭଲ ନାହିଁ। ଯଦି ଖଟକୁ ପରିବର୍ତ୍ତନ କରି ପକେଇବେ ତାହେଲେ ଠିକ୍ ରହିବ। ଏଠି କିଏ ଶୋଉଛନ୍ତି?
ଏଠି ବି କିଛି ନା, ମୋ ମା ଏକୁଟିଆ ଏଠି ଶୁଅନ୍ତି।
ବହୁତ ଭଲ ଅଛି ଏଠି, କାହିଁକି ନା ତାଜା ତଳୁ ବାହାରେ ପଡ଼ିଛି ବେଡ଼୍ଟି, ଠିକ୍ଠାକ୍ ରହିଛି, କିନ୍ତୁ 70 ରହିଛି, ଏଇଟା 100 ବି ରହିବ, ଠିକ୍ ଅଛି। ବେଡ଼୍ଟା ଟିକେ କାନ୍ଥରୁ ଛଡ଼େଇକି ଯଦି ପକେଇଦେବେ ତାହେଲେ ଏନର୍ଜି ବହୁତ ଭଲ ରହିବ, କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣଙ୍କର ଏଠି ଯେଉଁ ଅଇନାଟା ରଖିଛନ୍ତି ଦକ୍ଷିଣ ଦିଗରେ, ତାହା ଶୁଭଙ୍କର ନୁହେଁ। ସବୁବେଳେ ଅଇନା ଉତ୍ତର କିମ୍ବା ପୂର୍ବ କାନ୍ଥରେ ରଖନ୍ତୁ। ଡ୍ରେସିଂ ଟେବୁଲ ଯଦି ରଖୁଛନ୍ତି ଉତ୍ତର କିମ୍ବା ପୂର୍ବ କାନ୍ଥରେ ରଖନ୍ତୁ, ଠିକ୍ ରହିବ। ଦେଖିଦେବା ରୋଷେଇ ଘରେ କ'ଣ ଏନର୍ଜି ରହିଛି। ମାଇନସ୍ ଏନର୍ଜି, କାହିଁକି ନା ଆପଣଙ୍କର ଏଇ ଯେଉଁ କାନ୍ଥଟା କଳା ଆଉ ସବୁଜ ରଙ୍ଗ ହେଇଛି, ଯାହା ରୋଷେଇ ଘର ପାଇଁ ଶୁଭଙ୍କର ନୁହେଁ। ରୋଷେଇ ଘର ସଦାସର୍ବଦା ଅଗ୍ନିକୋଣରେ ନହେଲେ ପୂର୍ବରେ ହେବ, ପୂର୍ବରେ ଠିକ୍ ଅଛି। ଏବଂ ଯେଉଁ ରୋଷେଇ ଘରଟା ରହିଛି ପୂର୍ବର ଅଗ୍ନିକୋଣକୁ ରହିଛି, କିନ୍ତୁ ଏଠି କ'ଣ ପ୍ରୋବ୍ଲେମ୍ ହେଇଛି ନା ଆପଣଙ୍କର କଲର୍ରେ ପରିବର୍ତ୍ତନ ହେଇଛି, ଯାହା ଶୁଭଙ୍କର ରୋଷେଇ ପାଇଁ ନୁହେଁ। ତଥାପି ଚିନ୍ତା କରନ୍ତୁନି, ଏ କଲର୍କୁ ଯଦି ପିଙ୍କ କଲର୍ କରିଦେବେ ଆଉ ଉପରେ, ତାହେଲେ ଏନର୍ଜି ଠିକ୍ ରହିବ, କୌଣସି ସମସ୍ୟା ଆସିବନି। ଅଗ୍ନିକୋଣରେ ଟ୍ୟୁବୱେଲ୍ ରହିଛି ଏବଂ ପାଇଖାନା ଗୋଟେ ମଧ୍ୟ ରହିଛି।
ଦେଖନ୍ତୁ, ଆମେ ସଦାସର୍ବଦା କହିଛୁ ଅଗ୍ନିକୋଣଟି ହେଉଛି ଶକ୍ତିର ଜାଗା। ଅଗ୍ନିକୋଣରେ ଯଦି ପାଇଖାନା ରହିଲା, କୂପ ନଳକୂପ ରହିଲା, ଯାହା ଆର୍ଥିକ ସ୍ଥିତିକୁ ଠିକ୍ ରଖିବନି। ଦ୍ୱିତୀୟ କଥା ହେଲା ସ୍ୱାସ୍ଥ୍ୟ ସମସ୍ୟା ଆଣିବ, ସମ୍ପର୍କରେ ସମସ୍ୟା ଆଣିବ। ତେବେ ଚିନ୍ତା କରନ୍ତୁନି, ଜିଓପାତି ପଦ୍ଧତି ଅନୁସରଣ କରିକି ଆମେ ଯଦି ଏଠି ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦେବା ଏବଂ ଏନର୍ଜି ବାଲାନ୍ସିଂ କରିଦେବା ଏଇ ଯେଉଁ ଟ୍ୟୁବୱେଲ୍ ଅଛି, ତାହେଲେ କିଛି ଭଙ୍ଗାରୁଜା କରିବା ପାଇଁ ପଡ଼ିବନି, ତାକୁ ଠିକ୍ କରିହେବ ଏବଂ ଶକ୍ତିରେ ମଧ୍ୟ ସମାନତା ଆସିବ। ତେବେ ଚାଲନ୍ତୁ ଅନ୍ୟ ଗୁଡ଼ା ଦେଖିଦେବା। ଏଇ ଯେଉଁ ସିଢ଼ିଟି ଆପଣଙ୍କର ରହିଛି, ବାମାବର୍ତ୍ତୀ ସିଢ଼ି ରହିଛି। ସିଢ଼ିର ସ୍ଥାନ ଠିକ୍ ଅଛି, କିନ୍ତୁ ବାମାବର୍ତ୍ତୀ ରହିଛି। ଦେଖିବା ଏନର୍ଜି କ'ଣ ରହିଛି। ମାଇନସ୍ ଏନର୍ଜି ରହିଛି। ଆପଣ ଯେଉଁ ଆଣ୍ଠୁ ସମସ୍ୟା କହୁଥିଲେ, ଯଦି ଏଇ ସିଢ଼ିରେ ବାରମ୍ବାର ଯିବା ଆସିବା କରିବା, ବାମାବର୍ତ୍ତୀ ସିଢ଼ି ଥିବାରୁ ସମସ୍ୟା ଆସିବ। ତେବେ ଚିନ୍ତା ବି କରନ୍ତୁନି, ଜିଓପାତି ପଦ୍ଧତିରେ ଆକୁ ଭଙ୍ଗାରୁଜା ନ କରିକି ସରଳ ଉପାୟରେ ଆମେ ଆମର ଏନର୍ଜି ବାଲାନ୍ସ ଲଗେଇକିରି ମଧ୍ୟ ଠିକ୍ କରିଦେଇପାରିବା, ଯାହା ସମସ୍ୟା ରହିବନି। ଏବଂ ଆଣ୍ଠୁ ସମସ୍ୟା ଯେଉଁ ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ଯେଉଁ, ଡାକ୍ତରଙ୍କର ପରାମର୍ଶ ନେବା, ଠିକ୍ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ଆଉ ନୂଆ ସମସ୍ୟା ତିଆରି ହେବନି। ତେବେ ଚାଲନ୍ତୁ ଘର ଭିତରେ ଦେଖିନେବା। ଏ ହେଉଛି ବେଡ଼ରୁମ୍। ଏଇଠି ମୁଣ୍ଡ କୁଆଡ଼େ ଦେଇକିରି ଶୋଉଛନ୍ତି? ତ ମୁଣ୍ଡଟା ଆପଣ ଦକ୍ଷିଣକୁ ଦେଇକିରି ଶୋଉଛନ୍ତି। ଦେଖିବା ଏନର୍ଜି କ'ଣ ରହିଛି। ଏଇଠି ଏନର୍ଜି, ବେଡ଼୍ରେ ଏନର୍ଜି ଭଲ ଅଛି, କିଛି ସମସ୍ୟା ନାହିଁ। ଏ ମଧ୍ୟ ଗୋଟେ ବେଡ଼ରୁମ୍ ଅଛି। ଦେଖିବା ଆର ଏନର୍ଜି। ଆପଣ ଏଇ ରୁମ୍ରେ ଶୋଉଛନ୍ତି କି ଆପଣ ଶୋଉଛନ୍ତି? ଏଇଠି ମାଇନସ୍ ଏନର୍ଜି ରହିଛି, କାରଣ ଏକ୍ଜାକ୍ଟ ଅଗ୍ନିକୋଣରେ ବେଡ଼୍ ପଡ଼ିଛି। ତେଣୁ ଏନର୍ଜି ଯେହେତୁ ସମସ୍ୟା ତିଆରି କରିବ, ମାଇଣ୍ଡକୁ ହିଟ୍ ରଖିବ ଏକ୍ଜାକ୍ଟ ଅଗ୍ନିକୋଣରେ ରହିଲେ। ତେଣୁ ବେଡ଼୍କୁ ଟିକେ ଯଦି ଘୁଞ୍ଚେଇ ଦେବେ, ଅଗ୍ନିକୋଣକୁ ଫାଙ୍କା ରଖିବେ, ତାହେଲେ ବହୁତ ଭଲ ରହିବ, ଶୋଇବାରେ ବି କିଛି ସମସ୍ୟା ହେବନି। ଆପଣଙ୍କର ପୂର୍ବଟା ଏମିତି ବଢ଼ିକିରି ଘରଟା ରହିଛି, କିନ୍ତୁ ଆପଣଙ୍କର ଅଗ୍ନିକୋଣ ବି ବୃଦ୍ଧି ହେଇଛି ଏବଂ ଅଗ୍ନିକୋଣଟା ପୁରା ଡାଉନ୍ ହେଇଯାଇଛି, ପୂର୍ବ ମଧ୍ୟ ଡାଉନ୍ ହେଇଛି। ହେଲେ ଐଶାନ୍ୟ କୋଣ ଏଠି ଆପଣ ହାଇଟ୍ କରିଦେଇଛନ୍ତି ଏବଂ ଟଏଲେଟ୍ ମଧ୍ୟ କରିଛନ୍ତି। ଐଶାନ୍ୟ କୋଣରେ ଯଦି ଟଏଲେଟ୍ ରହୁଛି, ତାହେଲେ ମାରାତ୍ମକ ରୋଗ ହେଇଥାଏ ଆଉ ସହଜରେ ଛାଡ଼ିକି ଯାଇନଥାଏ, ଯାହା ଆପଣଙ୍କ ଘରେ ଦେଖାଦେଉଛି। ତେବେ ଦେଖିବା ଟଏଲେଟ୍ର କ'ଣ energy, infrared negative energy creation ହେଉଛି। 90 ମାଇନସ୍। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା କହୁଛନ୍ତି, ହଠାତ୍ ଯଦି ଜଣଙ୍କର ଦେହ ଖରାପ ଆରମ୍ଭ ହେବ, ଆଉ ଜଣକୁ ସେଇଟା ବ୍ୟାପିବ। ଗୋଟିଏ ରୋଗ ଯଦି ଘରେ ଷ୍ଟାର୍ଟ ହେଉଛି, ସେଇ ରୋଗ କଣ୍ଟିନ୍ୟୁ ଚାଲିବ। ତେବେ ଭୟଭୀତ ହୁଅନ୍ତୁନି, ଆକୁ ଭାଙ୍ଗିବା ପାଇଁ ବି ପଡ଼ିବନି। ଆମେ ଟଏଲେଟ୍ କେମିକାଲ ଯଦି ଇନଷ୍ଟଲ୍ କରିଦେବା କିମ୍ବା aluminium capsule, aluminium wire install କରିଦେବା, ତେବେ ଇଏ ମଧ୍ୟ ଠିକ୍ ହେଇଯାଇପାରିବ। ଜିଓପାତି ପଦ୍ଧତିରେ କୌଣସି ଭଙ୍ଗାରୁଜା କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଏଇଠି ଉପର ତାଲାରେ ମଧ୍ୟ ଗୋଟେ ରୋଷେଇ ଘର ରହିଛି। ଠିକ୍ ଅଛି, ତାକୁ ଦେଖିନେବା କ'ଣ ରହିଛି ଏନର୍ଜି। ବହୁତ ଭଲ ଅଛି ଏନର୍ଜି, କୌଣସି ସମସ୍ୟା ନାହିଁ। ତେଣୁ ଏଇଠି କିଛି ବି ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କର ଯେଉଁ ବ୍ଲୁ କଲର୍ କରିଦେଇଛନ୍ତି ଉପରେ କାନ୍ଥଟା, ତାକୁ ପିଙ୍କ କଲର୍ କରିନିଅନ୍ତୁ, କାହିଁକିନା ଏଇଟା ହେଉଛି ଅଗ୍ନିକୋଣ। ଆପଣ ଏଠି ଉପର ତାଲାରେ ଆଉ ଗୋଟେ ଜଗନ୍ନାଥ ରଖିଛନ୍ତି।
ଆଜ୍ଞା।
କିନ୍ତୁ ଏଇଠି ଠାକୁରଙ୍କୁ ମଧ୍ୟ ବାୟୁକୋଣ ରଖିଛନ୍ତି। ଘରେ ସବୁବେଳେ ଠାକୁର ଦକ୍ଷିଣ ମୁଖା କିମ୍ବା ପଶ୍ଚିମ ମୁଖା ହେଇକିରି ବସିବେ, କିନ୍ତୁ ଠାକୁର କେବେ ହେଲେ ବାୟୁ କୋଣରେ ରହିବେନି, ଯାହା ଆଦୌ ଶୁଭଙ୍କର ନୁହେଁ। ଆଚ୍ଛା, ଆପଣଙ୍କର ଯେଉଁ ଠାକୁର ଅଛନ୍ତି, ଏ କେତେ ଇଞ୍ଚର ଅଛନ୍ତି? 11 ଇଞ୍ଚରୁ କମ୍ ତ?
11 ଇଞ୍ଚ କମ୍।
କମ୍ ଅଛନ୍ତି ତ? ଯଦି 11 ଇଞ୍ଚରୁ ଅଧିକ ରହିବେ, ତେବେ ଅର୍ଣ୍ଣଭୋଗ କରିବାକୁ ପଡ଼ିବ। କିନ୍ତୁ ଠାକୁରଙ୍କୁ ଯେଉଁ ପୂଜା କରୁଛନ୍ତି, ତାର ପୂଜାର ଫଳ ପାଇବାକୁ ହେଲେ ସ୍ଥାନକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। କିନ୍ତୁ ବାୟୁ କୋଣରେ କେବେ ହେଲେ ଠାକୁର ଘର ନିର୍ମାଣ କରିବା ଉଚିତ ନୁହେଁ।
ଭୂମିଗତ କିଛି ସମସ୍ୟା ନାହିଁ, ଏ ଭୂମିରେ କୌଣସି ସମସ୍ୟା ନାହିଁ, ବହୁତ ଭଲ ସଏଲ୍ ଅଛି ଏବଂ ଘର କରିବା ପାଇଁ ମଧ୍ୟ ଉପଯୋଗୀ ଜାଗା, ଏଥିରେ କିଛି ସମସ୍ୟା ନାହିଁ। ସାର୍, ଆପଣଙ୍କ ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କଲୁ। ଘର ପାଇଁ ଏଇ ଭୂମିଟି ବହୁତ ଉପଯୋଗୀ, କିନ୍ତୁ ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି ତା ପାଇଁ ହିଁ ଆପଣଙ୍କୁ ସମସ୍ୟା ଭୋଗ କରିବା ପାଇଁ ପଡ଼ୁଛି। ମୁଁ ଆପଣଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି, ଯଦି ଆପଣ ତାକୁ ଗ୍ରହଣ କରିକି କରନ୍ତି ଆପଣ ନିଶ୍ଚୟ ଖୁସିରେ ରହିବେ। ତଥାପି ଘରକୁ ସଫା ରଖନ୍ତୁ, ଘରେ ପ୍ରତିଦିନ ଆପଣ ପଞ୍ଚ ଧୂପ ଦିଅନ୍ତୁ, ଦେଖିବେ ବହୁତ ଭଲ ହେବ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆମେ ଆପଣଙ୍କୁ ଲକ୍ଷ୍ମୀଙ୍କର ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆପଣ ତାକୁ ଗ୍ରହଣ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଯେଉଁ ଉପାୟ ଉପଚାର ଦେଲି ତାକୁ କରନ୍ତୁ, ବହୁତ ଖୁସିରେ ରହିବେ। ଯଦି ଆପଣଙ୍କ ଘରେ ବି ଏମିତି କିଛି ବାସ୍ତୁ ସମସ୍ୟା ରହିଛି କି କୌଣସି ସମସ୍ୟା ଭୋଗ କରୁଛନ୍ତି, ତେବେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।